ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରେଖା ପ୍ରରାଜ ପୁଣି ନୂଆ ଭିଡ଼ିଓ ଆଣିଛି। ଆଜି ମୁଁ ପହଞ୍ଚି ଯାଇଛି ପାର୍କିଂ ଏରିଆକୁ। ଏଇଟା କାହାର ପାର୍କିଂ ଏରିଆ ଆପଣଙ୍କୁ କହିବାକୁ ଯାଉଛି। ମୁଁ ଆସିଛି ଧବଳେଶ୍ୱର ବାବାଙ୍କର ଦର୍ଶନ କରିବାକୁ। ଏଇଟା ଧବଳେଶ୍ୱର ବାବାଙ୍କର ଯେଉଁ ମନ୍ଦିରଟା, ଏଇଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ଭିତରକୁ ପଶିଲା ମାନେ ଆପଣ ପ୍ରଥମ ଦେଖିବେ ଶିବ ପାର୍ବତୀଙ୍କର ଗୋଟେ ଷ୍ଟାଚୁ ରଖାହେଇଛି। ସେ ଷ୍ଟାଚୁକୁ ମୁଁ ଦର୍ଶନ କଲି, ସେଠି ଟିକେ ଭିଡ଼ିଓ କଲି, ଫଟୋ ଉଠେଇଲି। ଧୀରେ ଧୀରେ ଆମେ ଯାଉଛୁ ସିଡ଼ି ଚଢ଼ିକି ଉପରକୁ। ଆପଣ ଦେଖିପାରୁଥିବେ ସିଡ଼ି ଗୁଡ଼ାକର ତ ଅବସ୍ଥା ନାହିଁ। ଆପଣ ଜାଣିପାରୁଥିବେ ମେଣ୍ଟେନାନ୍ସ ବିଲକୁଲ ହେଉନି ଏଠି। ମେଣ୍ଟେନାନ୍ସ ଯଦି ଭଲ ହେଉଥାନ୍ତା, ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାନ୍ତା ଆଉ ପୁରା ୱେଲ୍ ମେଣ୍ଟେନ୍ ହେଇକି ଥାନ୍ତା। ବହୁତ ଅବସ୍ଥା ନାହିଁ ମନ୍ଦିରର। କିନ୍ତୁ ଯେହେତୁ ବାବାଙ୍କର ନାଁ ବହୁତ ବିଖ୍ୟାତ, ମନ୍ଦିର ବହୁତ ବିଖ୍ୟାତ, ପୁରା ଓଡ଼ିଶାରେ ନୁହେଁ ପୁରା ଭାରତରେ ବିଖ୍ୟାତ, ତେଣୁକରି ବହୁତ ଟୁରିଷ୍ଟ ଆସୁଛନ୍ତି ଏଠି ଦର୍ଶନ କରିବାକୁ ଆଉ ପ୍ରବଳ ଭିଡ଼ ଆଉ ପ୍ରବଳ ଗହଳି ମଧ୍ୟ ହେଉଛନ୍ତି। ବର୍ତ୍ତମାନ ମୁଁ ଭୋଗ ଦୋକାନ ଆଗରେ ଛିଡ଼ା ହେଇଛି, ଦେଖିପାରୁଥିବେ। ଭୋଗ କିଣିକି ନେଲି, କଦଳୀ, ନଡ଼ିଆ, ଧୂପକାଠି, ସିନ୍ଦୁର, ଚନ୍ଦନ ସବୁ ନେଇକି ଗଲି, କାହିଁକିନା ସେଠି ମା ପାର୍ବତୀ ବି ଅଛନ୍ତି ଭିତରେ। ଆଉ ତାର ଚାରିପାଖରେ, ବାବାଙ୍କର ଚାରିପଟରେ ବି ଅଲଗା ମନ୍ଦିର ଗୁଡ଼ାକ ବି ରହିଛି। ଯେମିତିକି ଆପଣଙ୍କର ଗୋଟେ ବାବା ବୁଢ଼ାଲିଙ୍ଗ ମନ୍ଦିର ଅଛି, ଗୋଟେ ହନୁମାନ ମନ୍ଦିର ଅଛି। ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି ଧୀରେ ଧୀରେ। ଆମେ ଏଇଟା ଯାଉଛୁ ଧବଳେଶ୍ୱର ବାବାଙ୍କର ମନ୍ଦିର ଭିତରକୁ। ଏଇଟା ହେଉଛି ବାବାଙ୍କର ମନ୍ଦିରଟା, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ମୁଁ ଆଗରୁ ବି ଆପଣଙ୍କୁ ବାବାଙ୍କର ମନ୍ଦିରର ଗୋଟେ ଭଲ ଭିଡ଼ିଓ ଛାଡ଼ିଥିଲି। ଏଇଟା ପାର୍ଟ 1 ଭିଡ଼ିଓଟା। ପାର୍ଟ 2ରେ ମୁଁ ଆପଣଙ୍କୁ ଦେଖେଇବି ଯେତିକି ସବୁ ପୁରୁଣା ପଥର ମୂର୍ତ୍ତି ସବୁ ତଳେ ରଖି ଏମିତି ପୂଜା କରାଯାଉଛି, ଦେଖିପାରୁଥିବେ। ଇଏ ହେଉଛି ବୃଷଭଙ୍କର ମୂର୍ତ୍ତି, ଯେଉଁଟାକି ମନ୍ଦିର ବାହାରେ ଅଛି, ବାବା ବୁଢ଼ାଲିଙ୍ଗ ମନ୍ଦିରଙ୍କର ବାହାରେ ଅଛି। ଏଇଟା ହେଉଛି ନଦୀ। ଆପଣ ଜାଣିଛନ୍ତି ଧବଳେଶ୍ୱର ବାବାଙ୍କର ନଦୀ ମୁହାଣରେ ହିଁ ଧବଳେଶ୍ୱର ବାବାଙ୍କର ମନ୍ଦିର। ତେଣୁକରି ଆପଣ ମନ୍ଦିର ଯିବେ ମାନେ ନିଶ୍ଚିତ ରୂପରେ ନଦୀ ହିଁ ଦେଖିବେ ତା ଚାରିପଟେ। ତ ଭିତରକୁ ତ ମୁଁ ଆଉ ଖସିକି ଯାଇପାରିଲିନି, କାଳେ ରାସ୍ତା କ'ଣ ଥିବ ନଥିବ, କିନ୍ତୁ ଆପଣଙ୍କୁ ବାହାରୁ ଦେଖାଉଛି। ଏଇଟା ହେଉଛି ବାବା ବୁଢ଼ାଲିଙ୍ଗଙ୍କର ମନ୍ଦିର, ଯେଉଁଟାକି ଧବଳେଶ୍ୱର ମନ୍ଦିରର ବାହାରେ ହିଁ ଅଛି, ମାନେ ସାଇଡ଼୍ରେ ହିଁ ଅଛି। ଆପଣଙ୍କୁ ଯେଉଁଟାକି ମୁଁ ବର୍ତ୍ତମାନ ଟିକେ ସମୟ ପୂର୍ବରୁ କହୁଥିଲି। ଏଇଟା ହେଉଛି ବୃଷଭଙ୍କର ମନ୍ଦିର, ବାବା ବୁଢ଼ାଲିଙ୍ଗଙ୍କର ଯେଉଁ ମନ୍ଦିର, ତାଙ୍କର ବୃଷଭଙ୍କର ମନ୍ଦିର। ତାଙ୍କ ପାଖରେ ଆପଣଙ୍କୁ କହିଥିଲି ହନୁମାନ ମନ୍ଦିର ଅଛି। କେତେ ବଡ଼ ବିରାଟ ବଡ଼ ମୂର୍ତ୍ତି ହନୁମାନଙ୍କର ଦେଖୁଥିବେ। ଏଇଠି ସବୁ ଟୁରିଷ୍ଟ ମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଆଉ ଏ ହନୁମାନଙ୍କର ମନ୍ଦିରଟା ନୂତନ ଭାବରେ ତିଆରି ହେଇଛି ବୋଧେ, ବହୁତ ସୁନ୍ଦର ଦେଖାଯାଉଥିଲା ବାହାରୁ, ଯେଉଁଟାକି ମୁଁ ଭିଡ଼ିଓ ବି କରିଛି। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ବାହାରୁ। ନୂତନ ଆକାରରେ କରାଯାଇଛି ବୋଧେ, ସେଥିପାଇଁ ସଫାସୁତୁରା ଟିକେ ଅଛି। ଏଇଟା ତ ନଦୀଟା, ଆପଣ ଜାଣିପାରୁଥିବେ। ମୁଁ ତ ନଦୀ ତଳକୁ ଯାଇପାରୁନି ବିଲକୁଲ। ଯିବାକୁ ବାହାରିଥିଲି, କିନ୍ତୁ ଏ ଭାଇମାନେ ମନା କଲେ, କାହିଁକିନା ସେଠି କେତୋଟି ଷଣ୍ଢ ଝଗଡ଼ା କରୁଥିଲେ। ସେଥିପାଇଁ ସେ କହିଲେ ଆପଣଙ୍କୁ ହାର୍ମ ହେବ ମ୍ୟାଡ଼ାମ୍, ଯାଆନ୍ତୁନି। ଏଇଟା ମୋର ପାର୍ଟ 1 ଭିଡ଼ିଓ। ମୁଁ ଧବଳେଶ୍ୱର ମନ୍ଦିର ଭିତରେ ପଶି ସାରିଲିଣି, ବାବାଙ୍କ ପାଖରେ ଅଛି। ଆପଣ ଦେଖିପାରୁଥିବେ ଯେ ମନ୍ଦିର ଭିତରେ ସୀତାରାମଙ୍କର ବା ରାମଙ୍କର ଗୋଟେ ମନ୍ଦିର କରାଯାଇଛି, ଯେଉଁଠି ଲକ୍ଷ୍ମଣ, ରାମ ଆଉ ସୀତା ପୂଜା ପାଉଛନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଭିତରେ ପହଞ୍ଚିଗଲିଣି, ଧବଳେଶ୍ୱର ବାବାଙ୍କର ମନ୍ଦିର ଭିତରେ ପହଞ୍ଚିଗଲିଣି। ଏଇଟା ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 2କୁ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଛାଡ଼ିବି। ଧନ୍ୟବାଦ।